ଯବାନ ବାପାର ମର ଶରୀର ପହଞ୍ଚିଛି ଗାଁରେ। ଏପଟେ ଚିତ୍କାର କରି ଯବାନ ବାପାଙ୍କ ମୁଣ୍ଡ ପାଖରେ ଛିଡ଼ା ହୋଇ କାନ୍ଦୁଛି ଝିଅ। ହଁ ଆଜ୍ଞା, ଯେଉଁ ଝିଅ ବାପା ସହ ଫୋନରେ କଥା ନହେଲେ ରାତିରେ ଭାତ ଖାଉନଥିଲା, ସେହି ଯବାନ ବାପାର ମୃତ ଶରୀର ଏବେ ଗାଁରେ ପହଞ୍ଚିଛି। ଆଉ ଏଇ କୁନି ଝିଅ ବାପାର ମୃତ ଶରୀର ଦେଖି ସହିପାରିନି। ହଁ ଆଜ୍ଞା, ଏ ଗାଁର ପୁଅ ସହିଦ ହୋଇଯାଇଛି, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ହଁ ଆଜ୍ଞା, ଖାଲି କୁନି ଝିଅ ତ ନୁହେଁ, ପୁରା କାନ୍ଦୁଛି ଗାଁ। ଆଇଟିବିପି ଯବାନଙ୍କର ନିଧନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଇଟିବିପି ଯବାନଙ୍କ ନିଧନରେ ଶୋକାକୁଳ ରହିଛି ପରିବେଶ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୃତ ଯବାନ ଜଣଙ୍କ ନାମ ଦାସାରୀ ଶଶୀ କୁମାର। ଯବାନ ଜଣକ ଇଣ୍ଡିଆନ୍ ତିବ୍ଦତ ବୋର୍ଡର ପୋଲିସ ଭାବେ ଆନ୍ଧ୍ରପ୍ରଦେଶର ଚତୁଃପାର୍ଶ୍ୱରେ କାର୍ଯ୍ୟ କରୁଥିଲେ। ସେ ଗତ 2002 ମସିହାରେ ଆଇଟିବିପିରେ ହେଡ୍ କନେଷ୍ଟବଳ ଭାବେ ଜେନେରାଲ ଡ୍ୟୁଟି କରୁଥିଲେ। ଆଉ ଆଜି ତାଙ୍କର ଏଭଳି ମୃତ ଶରୀର ପହଞ୍ଚିଛି। ସମସ୍ତେ ଆଶ୍ଚର୍ଯ୍ୟ, କେମିତି ହଠାତ୍ ଯବାନଙ୍କ ଚାଲିଗଲା ଜୀବନ। ହଁ ଆଜ୍ଞା, ଗତ କିଛି ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ନୂଆଦିଲ୍ଲୀସ୍ଥିତ ବିଭାଗୀୟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ 13/2/2025 ତାରିଖରେ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ମରଶରୀରକୁ ବିମାନ ଯୋଗେ ଦିଲ୍ଲୀରୁ ବିଶାଖାପାଟଣା ଅଣାଯାଇଥିଲା। ସେଠାରେ ଆଇଟିବିପିର ଯବାନମାନେ ଶଶୀ କୁମାରଙ୍କ ମରଶରୀରକୁ ମର୍ଯ୍ୟାଦା ସହକାରେ ସ୍ୱତନ୍ତ୍ର ଗାଡ଼ିରେ ଜନ୍ମ ମାଟିକୁ ଶୁକ୍ରବାର ଦିନ ଆଣିଥିଲେ। ଏକ ପଟୁଆରରେ ତାଙ୍କ ମରଶରୀରକୁ ଗ୍ରାମ ସାରା ବୁଲା ଯାଇଥିଲା। ଆଉ ପରେ ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ଶ୍ମଶାନ ଘାଟକୁ ନିଆଯାଇଥିଲା। ଆଉ ସେତେବେଳକୁ ଦେଖିବାକୁ ମିଳିଥିଲା ଗାଁ ସାରା ଲୋକେ ଯେମିତି କାନ୍ଦୁଥିଲେ। ହଁ ଆଜ୍ଞା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହଜାର ହଜାର ଗ୍ରାମବାସୀ ଓ ତାଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ଗୁରାଣ୍ଡି ପୋଲିସ ସମେତ ଆଇଟିବିପି ଯବାନ ଗାର୍ଡ ଅଫ୍ ଅନର ଦେଇ ତୋପ ସାଲାମି ଦିଆଯାଇଥିଲା। ଏହାପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଶଶୀ କୁମାରଙ୍କ ଏପରି ବିୟୋଗରେ ଗୁରାଣ୍ଡି ଗ୍ରାମାଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମେଳାପି ଓ ମିଷ୍ଟଭାଷୀ ହୋଇଥିବାରୁ ଗାଁ ମାଟିର ଲୋକେ ଝୁରୁଛନ୍ତି। ତେବେ ମୃତ ଶଶୀ କୁମାରଙ୍କ ପରିବାର କହିଲେ ସ୍ତ୍ରୀ ଦାସାରୀ ରୂପାବତୀ ଏବଂ ତିନି ଝିଅ ରହିଛନ୍ତି। ଆଉ ଆଜି ଶଶୀ କୁମାରଙ୍କର ଏଭଳି ଜୀବନ ଚାଲିଗଲା ପରେ ପୁରା ପରିବାର ଯେମିତି ଭାଙ୍ଗି ପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।